ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆଜି ଆସିକି ଆମେ ପହଞ୍ଚି ଯାଇଛୁ ଫାଷ୍ଟ ଚଏସ୍ ସିଆ କାର୍ ଚଏସ୍ରେ। ସିଆ କାର୍ ଚଏସ୍ରେ ଆମର ଜଣେ ଭାଇ ଅଛନ୍ତି, ତାଙ୍କର ସବୁ ଆମର କହିବା ଗାଡ଼ି ଯେତିକି ଅଛି ଆପଣ ଦେଖିବେ, ପ୍ରାଇସିଂ କେତେ ଟଙ୍କା କହିବେ, ରିଫାଇନାନ୍ସ କରି କେମିତି କେଉଁ ଗାଡ଼ି ସବୁ ନେଇକି ଯାଇପାରିବେ, ସେ ବିଷୟରେ ବି ଆଜି ଆଲୋଚନା କରିବା ଏଇ ଭିଡ଼ିଓରେ। ଭାଇ ନମସ୍କାର।
ଭାଇ ନମସ୍କାର।
ଆପଣଙ୍କ ନାଁଟା ଫାଷ୍ଟ?
ମୋ ନାଁ ଶେଖର ଭାଇ।
ଆଜ୍ଞା, ଆଉ କହିବା ଆମର ସିଆ କାର୍ ଚଏସ୍ ଯେଉଁ ଲୋକେସନଟା କେଉଁଠି ଅଛି ଭାଇ?
ଲୋକେସନ୍ ଭାଇ ଆମର ଅଛି ଏଇଟା ପାଣ୍ଡେରା ଛକରେ, କଟକ ପୁରୀ ବାଇପାସରେ। ଆପଣ ଆରାମସେ ଗୁଗୁଲରେ ସର୍ଚ୍ଚ ବି କଲେ ବି ଆରାମସେ ଲୋକେସନ୍ ଆସିକି ପହଞ୍ଚି ପାରିବେ, କିଛି ଅସୁବିଧା ନାହିଁ। ରୋଡ଼ ଉପରେ ହିଁ ଆମର ଅଛି।
ଆଉ ବଢ଼ିଆ ଜିନିଷ ହେଉଛି ଗୁଗୁଲରେ ବି ଆମର ତାଙ୍କର ଲୋକେସନ୍ ରହିଯାଉଛି। ତଥାପି ଯଦି ଆପଣଙ୍କୁ ପାଇବାକୁ ଅସୁବିଧା ହେଉଛି, ମୁଁ ସ୍କ୍ରିନ୍ରେ ନମ୍ବର ଆପଣଙ୍କୁ ଆଭେଲେବଲ୍ କରେଇଦେବି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଉ ବଢ଼ିଆ ବୋଲେରୋଠୁ ନେଇକି ସିଆଜ୍, ଡିଜାୟାର ସବୁ ନଙ୍ଘା ନଙ୍ଗା ଗାଡ଼ି ବି ଆପଣଙ୍କୁ ଏଇ ଭିଡ଼ିଓରେ ଦେଖିବାକୁ ମିଳିବ। ତେବେ ଆମ ଚ୍ୟାନେଲରେ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଚ୍ୟାନେଲକୁ ଫଲୋ ବି କରିପାରିବେ। ଯଦି ଚାହୁଁଛନ୍ତି ଏମିତି ସବୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର ଡେଲିଭରି ଭିଡ଼ିଓ ଦେଖିବା ପାଇଁ ଆମର ତଳେ ନମ୍ବର ଆସୁଛି, ଆମକୁ ବି କଣ୍ଟାକ୍ଟ କରିପାରିବେ। ଫାଷ୍ଟ ଗାଡ଼ି ଅଛି ଆପଣଙ୍କ ଫେଭରେଟ୍ ଗାଡ଼ି ମହିନ୍ଦ୍ରା ବୋଲେରୋ 7 ସିଟର ଅଛି, ମିଲ୍କି ହ୍ୱାଇଟ୍ କଲର୍ ଅଛି। କ'ଣ କେମିତି ଗାଡ଼ି ଅଛି ଭାଇ?
ଭାଇ ଏଇଟା ଆମର ବୋଲେରୋ ଅଛି, ZLX ଅଛି, ଟପ୍ ମଡ଼େଲଟା ଅଛି, ଫାଷ୍ଟ ଓନର ଅଛି ଗାଡ଼ି, ହ୍ୱାଇଟ୍ କଲର୍ ଅଛି, ପ୍ରାଇଭେଟ୍ ନମ୍ବର ଅଛି। ଏଇଟା ଆମ 2019ର ଅଛି ଭାଇ। ଆମେ ଆସ୍କିଂ ପ୍ରାଇସ୍ ଭାଇ ରଖିଛୁ 7,70,000।
ଚାଲିଛି କେତେ?
ଚାଲ ଭାଇ ଗାଡ଼ି ସେଇ କେତେ 50-60 ହଜାର ଭିତରେ ଚାଲିଛି ଭାଇ।
19ର?
19ର।
First owner?
First owner.
Private ନମ୍ବରରେ ଅଛି।
ପ୍ରାଇଭେଟ୍ ନମ୍ବର ଅଛି।
ଗାଡ଼ି କଣ୍ଡିସନ କେମିତି ଅଛି?
କଣ୍ଡିସନ୍ ତ ଭାଇ ଆପଣ ଦେଖିପାରୁଥିବେ, ଓରିଜିନାଲ ପେଣ୍ଟରେ ଅଛି। ଆଉ ବାକି ଯାହା ତ ଏମିତି ଟିକେ ଟିକେ ସେ ଚଳିବ ଭାଇ, କିଛି ଅସୁବିଧା ନାହିଁ। ଗାଡ଼ି ଆପଣ ନେବେ।
ଡେଣ୍ଟିଂ ପେଣ୍ଟିଂ ଆପଣ କରିଦେବେ ଯାହା ଟିକେ ଟିକେ ଅଛି?
ଭାଇ ସେମିତିରେ ତ ଆପଣ ଦେଖିପାରୁଥିବେ କିଛି ବି ଅଧିକ ସେମିତି କିଛି ମେଜର ଡେଣ୍ଟିଂ ପେଣ୍ଟିଂ ନାହିଁ। ଯଦି ବି କଷ୍ଟମରଙ୍କ ଡିମାଣ୍ଡ ରହିବ, ଯାହା ବି ଟିକେ ଟିକେ ଛୋଟ ସ୍କ୍ରାଚେସ୍, ସେଇଟା ଆମେ କରିଦେବା, କିଛି ଅସୁବିଧା
ଯଦି କହିବା ଫାଷ୍ଟ ଚଏସ୍ ଆମର ଯେଉଁ ରହୁଛି, କେତେ ୱାରେଣ୍ଟି ରହୁଛି ଗାଡ଼ିର?
ଏଇଟା ତ ଭାଇ ଆପଣ ଜାଣିଥିବେ ମହିନ୍ଦ୍ରାର ଏଇଟା ଆମର ଫାଷ୍ଟ ଚଏସ୍।
ଫାଷ୍ଟ ଚଏସ୍।
ଏଇଟା ଆମ 2 ବର୍ଷର ୱାରେଣ୍ଟି ରହୁଛି।
ଗାଡ଼ି ଉପରେ?
ଗାଡ଼ି ଉପରେ।
ସବୁ ଗାଡ଼ି ଉପରେ ନା କିଛିଟା ଗାଡ଼ି?
ସବୁ ଗାଡ଼ି ଉପରେ ଭାଇ।
2 ବର୍ଷ ୱାରେଣ୍ଟି।
ଆଜ୍ଞା।
ଆଉ କହିବା ଏ ମାସରେ ଆମର ଯେମିତି ପୂର୍ବରୁ ବୁଟା ଭାଇ କହିଥିଲେ ପ୍ରତି ମାସରେ ଗୋଟେ ଗୋଟେ ଅଫର ରହିବ, ଏ ମାସରେ କ'ଣ ଅଫର?
ଏ ମାସରେ ଭାଇ ଅଫର ଅଛି।
କ'ଣ ଅଫର ଅଛି?
ଏ ମାସରେ ଭାଇ ଅଛି ଗୋଟେ ଟ୍ରଲି ବ୍ୟାଗ୍ ଗୋଟେ ଅଛି ଭାଇ।
Trolley, travel bag.
Travel bag ଯାହାର କଷ୍ଟ ଭାଇ ରହୁଛି 6000 ରହୁଛି। ସେଇଟା ଭାଇ ସବୁ ଗାଡ଼ି ଉପରେ।
ସବୁ ଗାଡ଼ି ଉପରେ? ଏଇଟା ଆପଣ କେତେ ଟଙ୍କା ରଖିଛନ୍ତି ଗାଡ଼ି?
ଏଇଟା ଭାଇ 7 ଲକ୍ଷ 70 ଅଛି।
7 ଲକ୍ଷ 70।
ଆଜ୍ଞା।
2019।
19ର ZLX।
50 ଭିତରେ ଚାଲିଛି।
ଆଜ୍ଞା।
ଟପ୍ ମଡେଲଟି ରହୁଛି।
ଟପ୍ ମଡେଲଟା ପାୱାର ପ୍ଲସ୍।
ଆପଣ ଫଣ୍ଡିଂ କେତେ ହେବ ଗାଡ଼ି?
ଫଣ୍ଡିଂ ଭାଇ ମୁଁ ତ ବି ଆପଣଙ୍କୁ କହିଛି, ଆଉ ଆଗ ପୂର୍ବ ଭିଡ଼ିଓରେ ବି କହିଛି, ଫଣ୍ଡିଂଟା ଭାଇ ବେସ୍ କରେ କଷ୍ଟମର ପ୍ରୋଫାଇଲ୍ ଉପରେ। ତ ତଥାପି ଧରିକି ଚାଲନ୍ତୁ, ଦୁଇ ଧରିକି ଡିପି ଦେଲେ ଆମେ ବାକି ଆଉ ସବୁ କରିଦେବା ଫଣ୍ଡିଂ।
ଦେଢ଼ରେ ହେଇପାରିବ?
ଦେଢ଼ରେ ହଁ, ଯଦି କଷ୍ଟମର ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ଥିବ ହେଇଯିବ।
ଯେହେତୁ ପ୍ରାଇଭେଟ୍ ନମ୍ବର ଅଛି, ତଥାପି ଆପଣ ଦେଖିବାକୁ ପଡ଼ିବ ପ୍ରୋଫାଇଲଟା ଯଦି ଷ୍ଟ୍ରଙ୍ଗ ଅଛି, 1.5ରୁ 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଆପଣ 7 ସିଟର ବୋଲେରୋ ପାଇଯିବ। ମେନ୍ କଥା ହେଉଛି 19ର ଟପ୍ ମଡେଲ ZLX ଆଉ ଏମକ୍ସ ସାଙ୍ଗରେ ଆପଣ ସ୍କର୍ପିଓ ଇଞ୍ଜିନ୍ ସାଙ୍ଗରେ ବୋଲେରୋ ବି ମିଳିଯିବ। ରୁଫ୍ କ୍ୟାରିୟର ଆପଣଙ୍କର ଗାଡ଼ିରେ ଲାଗିଯାଇଛି। ଆମ କଥାରେ ପଡ଼ି ଗାଡ଼ି କିଣନ୍ତୁନି, ଆସନ୍ତୁ, ନିଜେ ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଚେକ୍ କରନ୍ତୁ।
ବାସ୍ ଦେଖନ୍ତୁ,
ତାଙ୍କର ବି 120ଟି ନା କେତେଟା ଆମର ରହୁଛି, 140ଟି କ୍ୱାଲିଟି ପଏଣ୍ଟ ବି ତାଙ୍କର check ରହୁଛି।
ଯେତକ ଗାଡ଼ି ଭାଇ ଦେଖୁଛନ୍ତି ସବୁତକ ଆମ ସାର୍ଟିଫାଇଡ୍ ଗାଡ଼ି।
ଆଉ ଆମର ଇନ୍ସୁରାନ୍ସ ଅଛି ଗାଡ଼ିରେ?
ଇନ୍ସୁରାନ୍ସ ଅଛି ଭାଇ।
ଆଉ RC transfer ବର୍ତ୍ତମାନ ଆମର ଫାଷ୍ଟ ଚଏସ୍ରେ କେତେ ସମୟ ଲାଗୁଛି?
ଭାଇ ୱାର୍କିଂ ଡେ ଦେଇକି ଧରିକି ଚାଲନ୍ତୁ 4ରୁ 5 ଦିନ।
4-5 ଦିନ।
ଆଜ୍ଞା।
ଏଠି ଆଉ ଗୋଟେ ଆମର କ୍ରେଟା ବି ଅଛି, ଆମର ବଢ଼ିଆ ଗ୍ରେ କଲର୍ ଅଛି। କେଉଁ ଭେରିଏଣ୍ଟ ଗାଡ଼ି ଅଛି ଭାଇ?
ଏଇଟା ଭାଇ ଅଛି 1.4ରେ ଅଛି, ଡିଜେଲ ଅଛି, 2017ର ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ଗାଡ଼ି ଦେଖିପାରୁଥିବେ, ଚାରିଟା ଟାୟାର ଭାଇ ଭଲ ଅଛି। ସେ ଗାଡ଼ିରେ ବି ସେମିତି କିଛି ଅଧିକ ଡେଣ୍ଟ ଫେଣ୍ଟ ନାହିଁ। ଆର ଭାଇ ଆମେ ଆସ୍କିଂ ପ୍ରାଇସ୍ ରଖିଛୁ ଭାଇ 8 ଲକ୍ଷ 70।
8,70,000।
ଆଜ୍ଞା।
8,70,000 ଟଙ୍କା ପ୍ରାଇସିଂ ଅଛି। 1.4।
ଫୋର୍।
ମିଡିଲ୍ ଭେରିଏଣ୍ଟ ଅଛି?
ଆଜ୍ଞା, ମିଡ଼ିଲ୍ ଭେରିଏଣ୍ଟ।
ଚାଲିଛି କେତେ ଗାଡ଼ି?
ଗାଡ଼ି ଭାଇ ଚାଲିଛି 65,000।
65,000।
ଆଜ୍ଞା।
ଆଉ କହିବା ଏସି ଇଞ୍ଜିନ୍ କଥା ସବୁ?
ଭାଇ ସବୁ ତ ଆପଣ ତ କହିଲେ ଆସିକି ଦେଖନ୍ତୁ ଗାଡ଼ି ତ ଭାଇ କିଛି ବି ଇଏ ନାହିଁ, ଆପଣ ଆରାମସେ ନେଇକି ଚଲେଇବେ, ପ୍ରୋବ୍ଲେମ୍ କିଛି ବି ନାହିଁ ଭାଇ।
ଆଉ ଆମର କହିବା ଇନ୍ସୁରାନ୍ସ ଅଛି ଗାଡ଼ି?
ଇନ୍ସୁରାନ୍ସ ଭାଇ ଯେଉଁ ଗାଡ଼ିର ବି ଅଛି, ଯେଉଁ ଗାଡ଼ିରେ ବି ଇନ୍ସୁରାନ୍ସ ନଥିବ ସେଇଟା ଆମେ ଭାଇ କରିକି ଦେବୁ।
ଫାର୍ଷ୍ଟ ପାର୍ଟି ନା ଥାର୍ଡ଼ ପାର୍ଟି?
ଫାର୍ଷ୍ଟ ପାର୍ଟି ଭାଇ।
ଏଇଟା ଆମର କେବେ କହିଲେ, 18ର?
ଏଇଟା 17ର ଅଛି।
17ର ଅଛି, 65,000 ଚାଲିଛି। ଡିଜେଲ କେତେ ମାଇଲେଜ ଆସୁଛି?
ମାଇଲେଜ ଭାଇ ସେଇ 17 18 ଧରିକି ଚାଲନ୍ତୁ।
କେତେ କହିଲେ ଭାଇ, 7 ଲକ୍ଷ?
ଏଇଟା ଭାଇ ଅଛି, ଏଇଟା ଭାଇ 8 ଲକ୍ଷ 70 ଅଛି।
8,70,000।
ଆଜ୍ଞା।
8,70,000 ଟଙ୍କା ପ୍ରାଇସିଂ ଅଛି। ଏଇଟା ଆସ୍କିଂ ପ୍ରାଇସ୍, ତାପରେ
ହଁ, ଯାହା ବି ଭାଇ କହୁଛି ଏଗୁଡ଼ା ସବୁ ଆମର ଆସ୍କିଂ ପ୍ରାଇସ୍।
8.30 ହବ?
30 ଭାଇ ତ ଏତେ ବି ହବନି, ଆସନ୍ତୁ ଦେଖିବା କ'ଣ କରିବା ତା ଭିତରେ।
ତଥାପି ଭାଇ ଯେମିତି କହୁଛନ୍ତି ଭଲ ନେଗୋସିଏସନ୍, ଅନ୍ the table ବସିକି ଯଦି ଆପଣ କଥା ହେବେ ଭଲସେ ନେଗୋସିଏସନ୍ ବି ହେଇଯିବ। ଆଉ ଗୋଟେ ବେଷ୍ଟ ଜିନିଷ ହେଉଛି ଫାଷ୍ଟ ଚଏସ୍ ସିଆ କାର୍ ଚଏସ୍ ସବୁଠୁ ବେଷ୍ଟ ଜିନିଷ ହେଉଛି 2 ବର୍ଷ ଆପଣଙ୍କୁ ଇଞ୍ଜିନ୍ ଉପରେ
ଇଞ୍ଜିନ୍ ଉପରେ, ଗିୟର ବକ୍ସ ଉପରେ ଆଉ ଷ୍ଟେରିଂ ବକ୍ସ ଉପରେ 2 ବର୍ଷର।
2 ବର୍ଷର ୱାରେଣ୍ଟି।
ୱାରେଣ୍ଟି।
ଆପଣ ବଢ଼ିଆ ୱାରେଣ୍ଟି ବି କ୍ଲେମ୍ କରିପାରିବେ। ଯଦି ତା ଭିତରେ ଗାଡ଼ି କିଛି ହେଲା, ୱାରେଣ୍ଟି ବି କ୍ଲେମ୍ କରିପାରିବେ। ଏଇଟା ଆମର ଡିପି କେତେ ଲାଗିଯିବ ଗାଡ଼ିରେ?
ଏଇଟା ବି ସେଇ 2 ଧରିକି ଚାଲନ୍ତୁ।
2 ଲକ୍ଷ ଟଙ୍କା?
ଆଜ୍ଞା।
କେତେ, 4-5 ବର୍ଷ ହେଇପାରିବ?
ହଁ, ହେଇଯିବ, 4 ବର୍ଷ ହେଇଯିବ ଭାଇ ଆରାମସେ।
ତଥାପି 2 ଲକ୍ଷ ଟଙ୍କା ଡିପି ଦେଲେ EMI କେତେ ଆସିଯିବ?
EMI ତ ଭାଇ ସେମିତି କହିପାରିବିନି।
ଆଭରେଜ?
ଆଭରେଜ ଭାଇ ସେଇ ଧରିକି ଚାଲନ୍ତୁ 12ରୁ 15 ଭିତରେ।
12-15 ହଜାର EMI ଆସିଯିବ। ସେଇଟା ଆପଣ ଗୋଟେ ନଲେଜ ପାଇଁ କହୁଛି, ବଢ଼ିପାରେ, କମି ବି ପାରେ।
ବଢ଼ିପାରେ ବାସ୍।
ଆଉ ଆପଣ ଡିପିକି ଦେଖିକି ଆଉ ପ୍ରୋଫାଇଲକୁ ଦେଖିକି ସେଇଟା ଡିପେଣ୍ଡ କରେ ରିଫାଇନାନ୍ସ କେତେ ପରସେଣ୍ଟ ଆପଣଙ୍କର ହେଇଯିବ।
କେତେ ବାସ୍।
ଏଠି ଆଉ ଗୋଟେ ଆମର ନେକ୍ସାର ଅଛି, ମାରୁତି ସୁଜୁକି ନେକ୍ସା ସିଆଜ ଅଛି।
ସିଆଜ।
ହ୍ୱାଇଟ୍ କଲରରେ। କୋଉ ଭେରିଏଣ୍ଟ ଗାଡ଼ି ଅଛି ଭାଇ?
ଏଇଟା ଭାଇ ଆମର ଅଛି VDI ପ୍ଲସ୍ଟା, ଟପ୍ ମଡ଼େଲ ତଳଟା ଅଛି। ନମ୍ବର ଅଛି, ଇଏ ବି 2017ର ଅଛି, ଡିଜେଲର ଅଛି।
ଡିଜେଲ ଗାଡ଼ି ମାଇଲେଜ କେତେ ଆସୁଛି?
ଭାଇ, ଆପଣ ତ ଜାଣିଛନ୍ତି ମାରୁତି ଗାଡ଼ି ଡିଜେଲରେ କମ୍ପ୍ରମାଇଜ ନାହିଁ। ଏଇଟା ସେ ଧରିକି ଚାଲନ୍ତୁ, ମାଇଲେଜ ତ ଭାଇ ଅତି କମଟା 20+ ଅତି କମଟା।
ଏତେ ବଡ଼ ସେଟା ନେଇକି?
ହଁ।
ଆଉ ଗାଡ଼ି ଆମର କୋଉ ଇୟର ଥିଲା ଏଇଟା?
ଏଇଟା ବି 17 ଅଛି।
17। ଚାଲିଛି କେତେ?
ଏଇଟା ଭାଇ ଚାଲିଛି, ସିଏ ବି ସେଇ 60-65 ହଜାର ଚାଲିଛି।
First owner?
First owner ଗାଡ଼ି ଭାଇ।
ଗାଡ଼ି କଣ୍ଡିସନ କେମିତି ଅଛି?
କଣ୍ଡିସନ ତ ଭାଇ ଆପଣ ଦେଖିପାରୁଥିବେ, ବହୁତ ଭଲ ଅଛି। ଯାହା ଟିକେ କ'ଣ ଛୋଟ ହଁ, ସବୁ ଗାଡ଼ିରେ ଭାଇ।
ଆଧାର ୱାରେଣ୍ଟି ଅଛି? ଆଧାର ୱାରେଣ୍ଟି ଅଛି। ଟାୟାର କେତେ ଚଲେଇବ, କେତେ କିଲୋମିଟର?
ଟାୟାର କଣ୍ଡିସନ ଭାଇ ଆପଣ ଦେଖିପାରୁଥିବେ, ଯେତେ ବି ଏବେ ଅଛି, କମ୍ ସେ କମ୍ ତ 20,000 ଗାଡ଼ି ଯିବ ଟାୟାର।
20,000 ଭାଇ ଯେମିତି କହିଲେ ଆମର ଚାଲିଯିବ। ଆପଣ ନାଁଟା କ'ଣ କହିଥିଲେ ଭାଇ?
ମୋ ନାଁ ଶେଖର।
ଆଉ ଶେଖର ଭାଇ ଯେମିତି କହିଲେ, ଆପଣ ଆସନ୍ତୁ, ନିଜେ ଚେକ୍ କରନ୍ତୁ, ଏସି କଣ୍ଡିସନ ହଉ, ଇଞ୍ଜିନ୍, ଗିୟର ବକ୍ସ, ସକପଚର, ଆଉ ଆମର କହିବା ସବୁ ଯାହା ବି ଚେକ୍ କରିବା କଥା କରନ୍ତୁ। ମେକାନିକ୍ ଆଣିକି ଦେଖେଇ ହେବ?
ଆରାମସେ।
ମେକାନିକ୍ ଆଣିକି ଚେକ୍ କରେଇକି ତାପରେ ହିଁ ଗାଡ଼ି ଫାଇନାଲ୍ କରିବା ପୂର୍ବରୁ ରିଫାଇନାନ୍ସ କଥା ବି ପଚାରି ଦିଅନ୍ତୁ, RC transfer କଥା, ଇନ୍ସୁରାନ୍ସ କଥା, ସବୁ ଜିନିଷ ପଚାରି ବୁଝିକି ତାପରେ ହିଁ ଗାଡ଼ି ଫାଇନାଲ୍ କରନ୍ତୁ। କେତେ ଟଙ୍କା ଗାଡ଼ି ରଖୁଛନ୍ତି?
ଏଇଟା ଭାଇ 6 ଲକ୍ଷ 70 ଅଛି।
6 ଲକ୍ଷ 70? 17ର?
17 ଗାଡ଼ି। VDI plus।
ଆଉ VDI Plus ଅଛି।
ଆଜ୍ଞା। ଟପ୍ ମଡ଼େଲ ତଳଟା ଅଛି।
ଆଉ ତାପରେ ଫାଇନାଲ୍ ଫଣ୍ଡିଂ କେତେ ଗାଡ଼ି ହେବ?
ଫଣ୍ଡିଂ ଉପରେ ଭାଇ, ଫଣ୍ଡିଂ ଉପରେ କମ୍ ସେ କମ୍ ତ ଭାଇ 4.5 ହେଇଯିବ।
4.5?
ଆଜ୍ଞା।
1.5ରୁ 2 ଲକ୍ଷ ଟଙ୍କା ଦେଇକି ନେଇକି ଯାଇପାରିବେ। କେତେ, 5 ବର୍ଷ ହେଇପାରିବ?
5 ବର୍ଷ ନୁହଁ, 4 ବର୍ଷ। ହଁ, 4-5 ବର୍ଷ ହେଇଯିବ ଭାଇ ଆରାମସେ।
4 ବର୍ଷ ଯାକେ ହେଇପାରିବ ଭାଇ ଯେମିତି କହୁଛନ୍ତି। EMI କେତେ ଆସିବ ଗୋଟେ ଆଭରେଜ?
EMI ଭାଇ ସେ ଧରିକି ଚାଲନ୍ତୁ, ସେଇ 10-15 ଭିତରେ ଆସିପାରେ।
10ରୁ 15 ହଜାର ଟଙ୍କା ଆପଣ EMI ଆସିଯିବ ଭାରି। ଏଠି ଆଉ ଗୋଟେ ଆମର ସୁଇଫ୍ଟ ଡିଜାୟାର ବି ଅଛି, ହ୍ୱାଇଟ୍ କଲର୍ରେ ଗାଡ଼ିଟି ଅଛି। ଏଇଟା କ'ଣ ଅଛି ଭାଇ, ପେଟ୍ରୋଲ?
ଏଇଟା ଭାଇ ଆମର ଅଛି 2019ର ସୁଇଫ୍ଟ ଡିଜାୟାର VXI ଅଛି, ପେଟ୍ରୋଲ ଅଛି।
ପେଟ୍ରୋଲ।
ଫାଷ୍ଟ ଓନର ଗାଡ଼ି ଅଛି। ଆର ଆମେ ରେଟ୍ ରଖୁଛୁ ଭାଇ 6,85,000।
19ର ଗାଡ଼ି ଚାଲିଛି କେତେ?
ଏଇଟା ଭାଇ ଚାଲିଛି 40,000।
40,000 ଚାଲିଛି। ଆଉ ଆମର ପେଟ୍ରୋଲ କେତେ ମାଇଲେଜ ଆସୁଛି?
ପେଟ୍ରୋଲରେ ଭାଇ 18-20।
ମିଡିଲ୍ ଭ୍ୟାରିଏଣ୍ଟ ଅଛି?
ଆଜ୍ଞା।
Middle variant?
ହଁ, ମିଡିଲ୍ ଭେରିଏଣ୍ଟ।
ଆଉ ଆମର ଗାଡ଼ି ଗଡ଼ି ଯାଇଛି କେତେ?
40,000 ବା ଭାଇ।
40,000 ଚାଲିଛି। ଆଉ କଣ୍ଡିସନ୍?
କଣ୍ଡିସନ ତ ଭାଇ ବହୁତ ହିଁ ଭଲ ଅଛି ଭାଇ, 19ର ଗାଡ଼ି ଭାଇ।
ଆମର କହିବା ପଟିଆ ରେଜିଷ୍ଟ୍ରେସନ ଅଛି?
ପଟିଆ ରେଜିଷ୍ଟ୍ରେସନ, RTO 2।
RTO proof ବି ଅଛି। ଭାଇ ଯେମିତି RC transfer କଲେ 10ରୁ 15 ଦିନ ଲାଗୁଛି?
ହଁ।
ଆଉ ଆମର କହିବା କଣ୍ଡିସନ ଭାଇ ଯେମିତି କହିଥିଲେ ଏସି, ଆପଣ ତଥାପି ନିଜ ମନରେ ଯଦି ସନ୍ଦେହ ବି ରହୁଛି, ରହିବ ବି ଯାହା ବି ହେଲେ ସେକେଣ୍ଡ
ଏତେ ଟଙ୍କାର ଗାଡ଼ି ନେଉଛନ୍ତି ମାନେ ନିଶ୍ଚିନ୍ତ ଆସିକି ଦେଖିକି, ଟ୍ରାଏଲ୍ କରିକି, ସବୁ କିଛିଟା ଦେଖିକି ଆପଣ ନିଅନ୍ତୁ, କିଛି ଅସୁବିଧା
ଇନ୍ସୁରାନ୍ସ ସବୁ ଜିନିଷ ଚେକ୍ କରିକି ତାପରେ ହିଁ ଗାଡ଼ି ନିଅନ୍ତୁ, ମେକାନିକକୁ ଦେଖାନ୍ତୁ। ଏଇଟା କେତେ ଟଙ୍କା ରଖୁଛନ୍ତି ଭାଇ ଗାଡ଼ି?
ଏଇଟା ଭାଇ 6,85,000 ଅଛି।
6 ଲକ୍ଷ 85, ତାପରେ ନେଗୋସିଏସନ୍?
ହଁ, ନେଗୋସିଏସନ୍ ହେଇଯିବ।
19ର ଗାଡ଼ି ରହୁଛି VXI, 6,85,000। ଆଉ କେତେ ଫଣ୍ଡିଂ ହେବ ଗାଡ଼ିରେ?
ଗାଡ଼ିରେ ଭାଇ 4.5 ହେଇଯିବ।
4.5 ଲକ୍ଷ ଟଙ୍କା ପାଖାପାଖି?
ଆଜ୍ଞା।
କେତେ, 4 ବର୍ଷ ହେଇପାରିବ?
5 ବର୍ଷ ହେଇଯିବ ଭାଇ।
5 ବର୍ଷ ହେଇଯିବ। କେତେ ଆସିବ EMI ତଥାପି?
EMI ତ ଭାଇ ସେତିକି, EMI ତ ଭାଇ ଏଇଟା ଯୋଉଟା ଆମେ କହୁଛୁ, ଏଇଟା ମୁଁ ଏକ୍ଜାକ୍ଟଲି କହୁନି, ଗୋଟେ ଆଭରେଜ।
ଆଭରେଜ।
ହଁ, ସିଏ ବି ସେଇ ଭାଇ ବେଳେ ବେଳେ ବି 7-8 ହଜାର ବି ଆସିଯିବ।
ଡିପି ଯଦି ଅଧିକ ଦେବେ ଆହୁରି କମି ଯାଇପାରେ। ଆଉ ଡିଜାୟାର ଯଦି ପେଟ୍ରୋଲ ମଡ଼େଲ ଖୋଜୁଛନ୍ତି, ପାଖାପାଖି ଇୟର ହେଇଥିବା ଦରକାର। ଆଉ ବଜେଟ୍ ଆପଣ ଆସିକି ଅନ୍ the table ବସିକି କଥା ହେଇକି ନେଗୋସିଏସନ୍ କରିପାରିବେ। ଏଇଟା ଫାଇନାଲ୍ ପ୍ରାଇସିଂ ନୁହଁ, ଯେଉଁଟା ବି ଶୁଣୁଛନ୍ତି ଆପଣ ଆରାମସେ ବଢ଼ିଆ ନେଗୋସିଏସନ୍ କରିକି ନେଇକି ଯାଇପାରିବେ। ଏଇଟା କେତେ ଥିଲା? 6 ଲକ୍ଷ 6 ଲକ୍ଷ 50ରେ ହେବ?
85। କରିବା।
ଫାଇନାଲ୍ ହେଇଯିବ?
ଆଜ୍ଞା।
6.50ରେ ଆପଣ ଫାଇନାଲ୍ ବି ହେଇଯାଇପାରେ। ଅନ୍ the table ବସିଲେ ଆପଣ ଭଲ ନେଗୋସିଏସନ୍ ଆପଣଙ୍କୁ ଗାଡ଼ିରେ ମିଳିଯିବ।
ଆଜ୍ଞା।
ଆଉ କହିବା ବର୍ତ୍ତମାନ ଆମର ଯୋଉ ସବୁ ଲୋକ ଆସୁଛନ୍ତି, କେତେ ଟଙ୍କା ଗାଡ଼ି ସବୁ ଖୋଜୁଛନ୍ତି ବର୍ତ୍ତମାନ?
ଭାଇ ଦେଖନ୍ତୁ, କଷ୍ଟମର ଡିମାଣ୍ଡ ଭାଇ ରହୁଛି, ମାନେ ସବୁ ଟାଇପ୍ର କଷ୍ଟମର ଆସୁଛନ୍ତି। ଲୋକଙ୍କ ଡିମାଣ୍ଡ ରହୁଛି ଭାଇ, କିଏ ଚାହୁଁଛନ୍ତି ଆମେ ଶିଖିବା ପାଇଁ ଗାଡ଼ି ନେବୁ, କିଏ ଚାହୁଁଛନ୍ତି ଆମେ କମର୍ସିଆଲ ପର୍ପଜ୍ ପାଇଁ ନେବୁ, କିଏ ଚାହୁଁ ନିଜର ପର୍ସନାଲ ୟୁଜ୍ ପାଇଁ ନେବୁ। ତ କଷ୍ଟମର ଡିମାଣ୍ଡ ହିସାବରେ ଗାଡ଼ି ଆମ ପାଖରେ ଅଛି, କିଛି ଅସୁବିଧା ନାହିଁ ଭାଇ।
ତ ଛୋଟଠୁ ବଡ଼ ଆଉ SUV ଠୁ ନେଇକି ହ୍ୟାଚବ୍ୟାକ୍ ପର୍ଯ୍ୟନ୍ତ ସବୁ ଗାଡ଼ି ଆପଣଙ୍କୁ ମିଳିଯିବ।
ହଁ। ସେଡାନ୍ ସବୁ କିଛି ପାଇପାରିବେ।
ଆଉ ଆମର କମର୍ସିଆଲ ଭେହିକିଲ୍ ବି ରହିଯାଉଛି, ଆଗକୁ ଆପଣ ଭିଡ଼ିଓରେ ଦେଖିପାରିବେ। ସୁଇଫ୍ଟ ଡିଜାୟାର ଥିଲା 19ର।
19ର।
VXI ଥିଲା। ଏଠି ଆଉ ଗୋଟେ ଆମର ହୁଣ୍ଡାଇ i20 ଅଛି, ସିଲଭର କଲର୍ ଅଛି।
VXI।
କ'ଣ ଅଛି, ଆସ୍ତା ସ୍ପୋର୍ଟସ୍ କ'ଣ ଅଛି?
ଏଇଟା ଭାଇ ଆସ୍ତା ଅଛି, ଟପ୍ ମଡେଲଟା ଅଛି, ପୁସ୍ ବଟନ୍ ଷ୍ଟାର୍ଟ ଅଛି।
ଆସ୍ତା ଅପସନାଲଟା ଅଛି ଭାଇ, ପେଟ୍ରୋଲରେ ଅଛି, 2015ର ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
ପେଟ୍ରୋଲ ନା ପେଟ୍ରୋଲ?
ପେଟ୍ରୋଲ।
ପେଟ୍ରୋଲରେ ମାଇଲେଜ କେତେ ଆସୁଛି?
ମାଇଲେଜ ଭାଇ ସେ 14-15 ଧରିକି ଚାଲନ୍ତୁ।
ଚାଲିଛି କେତେ?
ଏଇଟା ଭାଇ ଚାଲିଛି 48,000।
15ର?
ହଁ, 2015 ଲାଷ୍ଟର।
48,000 ଚାଲିଛି, ପେଟ୍ରୋଲରେ ଅଛି, ଟପ୍ ମଡେଲଟା ବି ଅଛି।
Top model, push button.
First owner ବି ଆପଣଙ୍କର ରହିଯାଉଛି। ଆଉ ଗାଡ଼ି କଣ୍ଡିସନ୍ ଯେମିତି ସବୁ ଗାଡ଼ିରେ ତାଙ୍କର 2 ବର୍ଷ ୱାରେଣ୍ଟି ମିଳୁଛି।
ସବୁ ଗାଡ଼ିରେ ଭାଇ।
ଆଉ ଟେନସନ୍ ନେବା ଦରକାର ନାହିଁ। ତଥାପି ଆପଣ ସବୁ ଜିନିଷ ବୁଝି ବିଚାରିକି କାମ ଆଗକୁ କରନ୍ତୁ। ଡେଲିଭରି ପାଇଁ ଯେଉଁ ହଉ, ଗାଡ଼ି ନେବା ଫାଇନାଲ୍ କରିବା ହଉ, ସବୁ ଜିନିଷ ବୁଝି ବିଚାରି ହିଁ କରନ୍ତୁ, ତରତର ହୁଅନ୍ତୁନି। ଆଉ କହିବା ଆ ଦେହରେ ଆମର କ'ଣ କ'ଣ ମିଳିଯିବ ଫିଚର୍ସ?
ଫିଚର୍ସ ଭାଇ, ଟପ୍ ଏଣ୍ଡ ମଡେଲରେ ଯାହା ବି ଫିଚର୍ସ ରହିବା କଥା ସବୁତକ ଭାଇ ରହିଯିବ। ଆପଣଙ୍କର ଏଲୟ ହ୍ୱିଲ୍ ରହିଯିବ, ଅଟୋ କ୍ଲାଇମେଟ୍ ଏସି ରହିଯିବ, ଆଉ କିଲେସ୍ ରହିଯିବ, ଷ୍ଟେରିଂ ମାଉଣ୍ଟିଂ ରହିଯିବ, ମାନେ ଫୁଲି ଲୋଡେଡ୍ ଟପ୍ ମଡେଲ ଯାହା ବି ରହିବ ସବୁ ଫିଚର୍ସ ପାଇବେ।
ଆପଣ କେତେ ଟଙ୍କା ରଖୁଛନ୍ତି ଗାଡ଼ିରେ ଭାଇ?
ଏଇଟା ଭାଇ ଆମେ ରଖୁଛୁ 5,60,000।
5,60,000 ଟଙ୍କା, ତାପରେ ନେଗୋସିଏସନ୍?
ହଁ, ତାପରେ ନେଗୋସିଏସନ୍ ଅଛି।
ଆଉ ରିଫାଇନାନ୍ସ କରିବା ଯଦି ଡାଉନ୍ ପେମେଣ୍ଟ କେତେ ଲାଗିଯିବ?
ଆକୁ ଭାଇ ସେ ଧରିକି ଚାଲନ୍ତୁ, ଆକୁ ବି ସେ 2 ଲକ୍ଷ ଧରିକି ଚାଲନ୍ତୁ।
2 ଲକ୍ଷ ଡାଉନ୍ ପେମେଣ୍ଟ ଲାଗିବ?
ଆଜ୍ଞା।
ଆଉ ଆମର EMI କେତେ ଆସିବ ତଥାପି?
EMI ଭାଇ ସେଇଟା ତ ସେ ଇଏ ବି ସେଇ 7-8 ହଜାର ଭିତରେ ଆସିବ।
7-8 ହଜାର EMI ବି ଆସିଯିବ ଆପଣଙ୍କର ଏଇଥିରେ। ଆଉ ଏଇଟା ବଢ଼ିପାରେ, କମି ବି ପାରେ। ଆଉ ଇନ୍ସୁରାନ୍ସ ଭାଇ ଯେମିତି କଲେ ନଥିଲେ ଫାଷ୍ଟ ପାର୍ଟି ବି କରାହେଇକି ଆଉ ଆମର କହିବା ଏଠି ତ ଆଉ ଗୋଟେ ହୋଣ୍ଡାର ବଢ଼ିଆ ଗାଡ଼ି ଅଛି, WRV ସିଲଭରରେ ଅଛି।
କରାହେଇକି ଦିଆହେବ।
ଏଇଟା କ'ଣ କେମିତି ଅଛି ଭାଇ?
ଏଇଟା ଭାଇ ଆମର 2017ର, 18ର ଅଛି ଗାଡ଼ିଟା। WRV ଅଛି, ଫାଷ୍ଟ ଓନର ଅଛି ଆମର। ଏଇଟା ପେଟ୍ରୋଲରେ ଅଛି।
ଚାଲିଛି କେତେ?
ଏଇଟା ଭାଇ ଚାଲିଛି ସେ ଇଏ ସେ 55-52 ହଜାର ଭିତରେ ଚାଲିଛି।
WRV କ'ଣ ମିଡିଲ୍ ଭେରିଏଣ୍ଟ ନା କ'ଣ?
ହଁ, ମିଡିଲ୍ ଭେରିଏଣ୍ଟ ଅଛି ଭାଇ।
ଆଉ ଏ ଗାଡ଼ି ପେଟ୍ରୋଲରେ ମାଇଲେଜ କେତେ?
ମାଇଲେଜ ଇଏ ବି ସେ 15-17 ଧରିକି ଚାଲନ୍ତୁ।
ଆଉ କହିବା ଗାଡ଼ି ଆପଣ ମାନେ ସତ କଥା କହିବାକୁ ଗଲେ ଗାଡ଼ି କଣ୍ଡିସନ କେମିତି ଅଛି?
ଗାଡ଼ି କଣ୍ଡିସନ ତ ଭାଇ ବହୁତ, କାରଣ ଦେଖନ୍ତୁ, ଆମ ପାଖରେ ଯେତେ ବି ଗାଡ଼ି ଅଛି ସବୁ ତ ସାର୍ଟିଫାଇଡ୍ ଗାଡ଼ି ଅଛି। ଏଗାର ସବୁ ମହିନ୍ଦ୍ରା କମ୍ପାନୀ ହିଁ ନିଜେ ହିଁ ଦେଉଛି। ଆଉ ଏଇ ଗାଡ଼ି ମାନେ ଗୋଟେ କଷ୍ଟମର ଦେଖିବା ଆଗରୁ ଅଲରେଡ଼ି ମହିନ୍ଦ୍ରା କମ୍ପାନୀ ଏଇ ଗାଡ଼ି ସବୁ ସାର୍ଟିଫାଇଡ୍ କରୁଛି।
ଚେକ୍ କରିକି ସବୁ?
ସବୁ।
ଆଉ ଆପଣଙ୍କର ଇଏ କହିବା ଏସି, ଇଞ୍ଜିନ୍ ହଉ କି ଯାହା
ସବୁ ତରେ ସେମାନେ ଚେକ୍ କରୁଛନ୍ତି ଭାଇ।
ଆପଣ କେତେ ଟଙ୍କା ରଖୁଛନ୍ତି ଗାଡ଼ିରେ?
ଏଇଟା ଆମର ଅଛି ଭାଇ 6 ଲକ୍ଷ 80।
6,80,000 ଟଙ୍କା ଅଛି। କେବେକାର କହିଲେ?
18 ଏଇଟା।
18, ତାପରେ ନେଗୋସିଏସନ୍ ଅଛି?
ହଁ, ନେଗୋସିଏସନ୍ ଅଛି।
ଏଇଟା ଫାଇନାଲ୍ ପ୍ରାଇସିଂ ନୁହଁ। ଇନ୍ସୁରାନ୍ସ ଅଛି ଗାଡ଼ିରେ?
ଇନ୍ସୁରାନ୍ସ ବି ହଁ, ଇନ୍ସୁରାନ୍ସ ଭାଇ ଗାଡ଼ିର ଯଦି ବା ନଥିବ, ଆମେ on the spot first party insurance କରିବୁ।
ଭାଇ ଯେମିତି କହିଲେ, ଇନ୍ସୁରାନ୍ସଟା ଆପଣ ପଚାରି ଦିଅନ୍ତୁ ଗାଡ଼ିରେ ଅଛି କି ନାହିଁ। ଆଉ ଏଇଟା ଡାଉନ୍ ପେମେଣ୍ଟ ତଥାପି ଆମ ଦର୍ଶକ ବନ୍ଧୁ ଆସିଲେ କେତେ ଟଙ୍କା ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ?
ଏଇଟା ଭାଇ ଦୁଇ ଅଢ଼େଇ ଧରିକି ଚାଲନ୍ତୁ।
2.5 ଲକ୍ଷ ଟଙ୍କା?
ଆଜ୍ଞା, ଭିତରେ 2ରୁ 2.5 ଭିତରେ ଧରିକି ଚାଲନ୍ତୁ। ଯଦି କଷ୍ଟମର ପ୍ରୋଫାଇଲ୍ ଭଲ ଥିବ, ଆହୁରି କମ୍ରେ ହେଇଯିବ ଭାଇ।
କେତେ ବର୍ଷ ଯାଏ ହେଇପାରିବ?
ଏଇଟା ଭାଇ ହେଇଯିବ, 5 ବର୍ଷ ଯାଏଁ ହେଇଯିବ।
5 ବର୍ଷ ଯାକେ EMI ବି ଆପଣଙ୍କର ହେଇଯିବ। ଏଇଟା ଦେଖିବାକୁ ପଡ଼ିବ ଆପଣ କେତେ ଟଙ୍କା ଡାଉନ୍ ପେମେଣ୍ଟ ଦେଉଛନ୍ତି। ତେବେ ଏଠି ଆମର ଦେଖାଥିଲା WRV ଗୋଟେ ଥିଲା ଆମର। ଏଇଟା କେବେକାର ଥିଲା? 17ର?
18।
18ର ଗାଡ଼ି ଥିଲା। ଆଉ ରେଟ୍ ଅଛି 6 ଲକ୍ଷ 6 ଲକ୍ଷ 70, ତାପରେ ନେଗୋସିଏସନ୍, ରିଫାଇନାନ୍ସ ବି ଆପଣଙ୍କର ଆଭେଲେବୁଲ୍ ହେଇଯିବ।
70।
ରିଫାଇନାନ୍ସ ପ୍ରୋସେସଟା ଏଇନା ଫାଷ୍ଟ ଚଏସ୍ ଯେଉଁ ସିଆ କାର ଚଏସ୍ କେତେ ସମୟ ଲାଗୁଛି, କେତେ ସମୟ ମାନେ ଦରକାର?
ଡକୁମେଣ୍ଟ ଭାଇ?
ହଁ, ଆମର ରିଫାଇନାନ୍ସ ପ୍ରୋସେସଟା ମାନେ ଲଗ୍ଇନ୍ ହେଇକି ଆମର ପୁରା ଫାଇନାଲ୍ ହେଲା ବେଳକୁ?
ଫାଇନାଲ ବେଳକୁ ଭାଇ 2ରୁ 4 ଦିନ।
2ରୁ 4 ଦିନ ଭିତରେ ଲାଗିବ। ଆଉ ମ୍ୟାକ୍ସିମମ୍ 7 ଦିନ ଧରିକି ଚାଲନ୍ତୁ। ଯଦି ଦୂରରୁ ଆସୁଛନ୍ତି, ଆପଣ 7 ଦିନ ପାଖାପାଖି।
7 ଦିନ ଧରି ଚାଲନ୍ତୁ। ଯଦି ଏଇ ପାଖରେ ତ ଭାଇ 4 ଦିନ ଭିତରେ ହେଇଯିବ, କିଛି ଅସୁବିଧା ନାହିଁ। ଯଦି ମାନେ ୱାନ୍ ସଟ୍ରେ ଆପଣ ଡକୁମେଣ୍ଟ ମାନେ କିଛି ବି କଷ୍ଟମର ଅଛନ୍ତି, ପେଣ୍ଡିଂ ଡକୁମେଣ୍ଟ ରଖିଦେଇଥିବେ ନା କ'ଣ ହେଲା ସାର୍, ଲୋନ୍ କ'ଣ ପାଇଁ ଲେଟ୍ ହେଉଛି, ଯଦି ଆମ ଡକୁମେଣ୍ଟ ସବୁ ଦେଇଦେବେ, ତାହେଲେ 4 ଦିନ 5 ଦିନ ଭିତରେ ଗାଡ଼ି ଆପଣ ନେଇକି ପଳେଇବେ।
ଆଉ ଆପଣ ଯଦି କହିବେ, ଆପଣ ଏଇ ଯେଉଁ ସେକ୍ଟରରେ କେତେ ଦିନ ହେଲା କାମ କଲେଣି?
ଆମର ଭାଇ ହେଇଗଲାଣି ମୋର 3 ବର୍ଷ।
ଆଉ ଆମର ଯେତିକ ଡିଲର ଅଛନ୍ତି କି କ'ଣ ଅଛନ୍ତି, ଆମର ଲୋକମାନେ ବହୁତ ଜାଣିବାକୁ ଚାହୁଁଛନ୍ତି ଯେ ସିଆ ଫାଷ୍ଟ ଚଏସ୍ ଯେଉଁ ସିଆ କାର ଚଏସ୍ ଅଛି, ଗାଡ଼ି ଗୁଡ଼ା ଟିକେ ଆମକୁ ଅଧିକ ରେଟ୍ ଲାଗୁଛି, ତା ଉପରେ କ'ଣ କହିବେ?
ଦେଖନ୍ତୁ, ଅଧିକ ରେଟ୍ ତ ମାନେ ଆମେ ତ ଏକୁଟିଆ ଭୁବନେଶ୍ୱରରେ କରୁନୁ ବେପାର, ଆହୁରି ବି ଅଛନ୍ତି। ମାନେ ଆପଣ ସେ ଅଲଗା ଟିକେ ଦେଖନ୍ତୁ, ତାପରେ ଆମ ରେଟ୍ଟା କମ୍ପେୟାର କରନ୍ତୁ। ଆଉ ଆମ ପାଖରେ ଯେଉଁଟା ଆମେ ଫ୍ୟାସିଲିଟି ପ୍ରୋଭାଇଡ଼ କରୁଛୁ, ଆଉ କେଉଁଠି ସେଇଟା ନାହିଁ। ଆମେ 2 ବର୍ଷର ଇଞ୍ଜିନ୍ ଉପରେ ୱାରେଣ୍ଟି ଦେଉଛୁ, ଗିୟର ବକ୍ସ ଉପରେ ଦେଉଛୁ, ତା ବାଦେ ଷ୍ଟେରିଂ ବକ୍ସ ଉପରେ ଦେଉଛୁ। ସେକଟା ବି ତ ଆପଣ ଦେଖନ୍ତୁ। ପୁଣି 2 ବର୍ଷ ଯାଏଁ ଗାଡ଼ିରେ ପୁଣି ଆମେ ରୋଡ଼ ସାଇଡ଼୍ ଆସିଷ୍ଟାନ୍ସ ଦେବୁ।
ଆସିଷ୍ଟାନ୍ସ?
2 ବର୍ଷ ଯାଏଁ।
Road side.
Even ଯଦି ଆପଣଙ୍କର ଗାଡ଼ି କୋଉଠି ବ୍ରେକ୍ଡାଉନ୍ ହେଉଛି, ପେଟ୍ରୋଲ ବି ଫୁଏଲ୍ କୋଉଠି ସରୁଛି, ତ ମହିନ୍ଦ୍ରା ସୋରୁମ୍ ପିଲା ଯାଇକି ଆପଣ ସେଇଟା ଫ୍ରି ଅଫ୍ କଷ୍ଟରେ ସେଇଟା ବି କରିବେ। ଅଲଗା କୋଉଠି ଆପଣ ପାଇବେ ସେଇଟା ବି ଆପଣ ଦେଖନ୍ତୁ।
ଆଉ ମେନ୍ ହେଉଛି ଗାଡ଼ି କଣ୍ଡିସନ୍ ନେଇକି ତାଙ୍କ ପ୍ରାଇସ୍ ଭ୍ୟାରି ହୁଏ ବହୁତ ଜାଗାରେ। ଗାଡ଼ି କଣ୍ଡିସନ୍ ବି ଆପଣ ଦେଖନ୍ତୁ, ଚେକ୍ କରନ୍ତୁ। ପ୍ରାଇସିଂ ଅଧିକା ଲାଗୁଥାଇପାରେ, କିନ୍ତୁ ଆପଣ ଯଦି ଗାଡ଼ି କଣ୍ଡିସନ୍ ଆସିକି ଚେକ୍ କରିବେ, ଆଉ ଗୋଟେ ବେଷ୍ଟ ଜିନିଷ ହେଉଛି ଆପଣ ବେଝିଝକରେ second hand rate, second hand ଗାଡ଼ି ନେଇକି ଯାଇପାରିବେ, କାରଣ 2 ବର୍ଷ ୱାରେଣ୍ଟି ବି ଆପଣଙ୍କୁ ଗାଡ଼ିରେ ମିଳିଯାଉଛି। ସିଲଭର କଲର୍ ଆଉ ଗୋଟେ ହୁଣ୍ଡାଇ ଭର୍ନା ଅଛି ଆମର। ଏଇଟା କେଉଁ ଭର୍ସନ୍ ଅଛି ଭାଇ?
ଏଇଟା ଆମର ଅଛି 1.6 ଅଛି, ଏସ୍ଏକ୍ସଟା ଅଛି।
ଡିଜେଲ?
ନା, ଏଇଟା ପେଟ୍ରୋଲ ଅଛି। ଏଇଟା ଆମର 2017 ଲାଷ୍ଟର ଅଛି। ଆର ଆମେ ଭାଇ ପ୍ରାଇସ୍ ରଖିଛୁ 7 ଲକ୍ଷ 90।
7,90,000 ଟଙ୍କା ଅଛି।
ଆଜ୍ଞା।
ତାପରେ ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି।
ଗାଡ଼ି ଚାଲିଛି କେତେ?
ଏଇଟା ଭାଇ ଗଡ଼ିଛି 65,000।
65,000। ଆମର କହ, ପେଟ୍ରୋଲ ମାଇଲେଜ କେତେ ଆସୁଛି ଭଲ?
ପେଟ୍ରୋଲରେ ଭାଇ ସେ 14-15 ଆସୁଛି ଭାଇ।
14-15 ଆମର ମାଇଲେଜ ବି ଆସିଯାଉଛି ଭାରି। ଆଉ କଣ୍ଡିସନ୍ ଭାଇ ଯେମିତି କହିଲେ, ନିଜେ ଆସନ୍ତୁ, ଚେକ୍ କରନ୍ତୁ। ଆପଣଙ୍କ ଉପରେ ସେଇଟା ସମ୍ପୂର୍ଣ୍ଣ ଡିପେଣ୍ଡ କରେ ଗାଡ଼ିକୁ କେମିତି ଚେକ୍ କରିକି ନେଇକି ଯାଉଛନ୍ତି। କିନ୍ତୁ ଯେହେତୁ ଆପଣ 5-6 ଲକ୍ଷ ଟଙ୍କା, 7 ଲକ୍ଷ କି 8 ଲକ୍ଷ ଟଙ୍କା ଇନଭେଷ୍ଟ କରୁଛନ୍ତି, ମାନେ ଆପଣ ସବୁ ଜିନିଷ ଚେକ୍ କରିକି ତାପରେ ହିଁ ଇନଭେଷ୍ଟ କରନ୍ତୁ। ବୁଝି ବିଚାରିକି ସବୁ ଜିନିଷ ତାପରେ ହିଁ ଆପଣ ପଇସାଟା ଲଗାନ୍ତୁ। ଆଉ ଏଇଟା ଭାଇ ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଭାଇ ୟା ଉପରେ କମ୍ ସେ କମ୍ ତ ଭାଇ 5 ଲକ୍ଷ ପ୍ଲସ୍ ହିଁ ହେଇଯିବ ଭାଇ।
ଏଇଟା କେତେ ଟଙ୍କା ରଖୁଛନ୍ତି?
ଏଇଟା ବା ଭାଇ ଆମ ରେଟ୍ ଅଛି 7 ଲକ୍ଷ 90।
7 ଲକ୍ଷ 90। କେତେ ଟଙ୍କା ଲାଷ୍ଟ ହେଲେ ଆପଣଙ୍କ ଗାଡ଼ିଟା ଆମେ ଛାଡ଼ିବୁ? ତାଠୁ ତଳକୁ ଗଲେ ଆମେ ଛାଡ଼ିପାରିବୁନି ଗାଡ଼ି।
ଏଇଟା ଭାଇ ଆମକୁ ଦିଅନ୍ତୁ, 7.60 ଦିଅନ୍ତୁ।
ଆଚ୍ଛା, ଠିକ୍। 7.50ରେ ହେବ?
ହଁ, 50ରେ ବି କରିବା, ଦିଅନ୍ତୁ।
7.50?
ଆଜ୍ଞା।
50 ଭାଇ ଯେମିତି କହିଲେ ଆପଣଙ୍କର ହେଇଯିବ। ଆପଣ ଆସନ୍ତୁ। ଆଉ ରିଫାଇନାନ୍ସ ପ୍ରୋସେସଟା ତାଙ୍କ ଯେମିତି ଭାଇ କହିଲେ 4-5 ଦିନ ଲାଗିବ। ଦୂରରୁ ଆସୁଥିଲେ ଯାହା ବି ହେଲେ ସପ୍ତାହେ ଧରିକି ଆପଣ ଆସିଥାନ୍ତୁ। ଆଉ ଆରସି ଟ୍ରାନ୍ସପୋର୍ଟଟା ଆପଣ କରିବେ ନା ଆମର ଯିଏ ଭିଉର୍ସ ନେବେ ସିଏ କରିବେ?
ନାଇଁ, ଦେଖନ୍ତୁ, ଯଦି ତ ଫାଇନାନ୍ସରେ ଯଦି କିଏ ନେବେ ତ ସେଇଟା ତ ସିଏ ଫାଇନାନ୍ସ ବାଲା କରିବେ। ନାଇଁ, ଯଦି କ୍ୟାସ୍ରେ କଷ୍ଟମର ନେବେ, ତାହେଲେ ସେଇଟା ଭାଇ ଆମେ କରିବୁ।
ଏଠି ଥିଲା ହୁଣ୍ଡାଇ ଭର୍ନା, ମିଡିଲ୍ ଭ୍ୟାରିଏଣ୍ଟ ଅଛି, 1.6 ପେଟ୍ରୋଲ।
ପେଟ୍ରୋଲ ଅଛି ଭାଇ, ଏସ୍ଏକ୍ସଟା ଅଛି।
SX ଆପଣଙ୍କର ରହିଯାଉଛି। ଏଠି ଆଉ ଗୋଟେ ସେ ହୁଣ୍ଡାଇର ଅଛି, କିନ୍ତୁ କ୍ରେଟା ଅଛି ହ୍ୱାଇଟ୍ କଲର୍ରେ। ଏଇଟା କେଉଁ ଭର୍ସନ୍ ଅଛି ଭାଇ?
ଏଇଟା ଅଛି, ଏଇଟା ବି ଅଛି ଆମ ଡିଜେଲର ଅଛି, 2015 ଲାଷ୍ଟର ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ହ୍ୱାଇଟ୍ କଲର୍।
1.4 ନା 1.6?
ଏଇଟା ଅଛି 1.4 ଏସ୍ ମଡ଼େଲଟା, ଆଲୟ ହ୍ୱିଲ୍ ମଡ଼େଲଟା, ଏସ୍ ପ୍ଲସ୍।
ଏଇଟା କ'ଣ କ'ଣ ମିଳିଯିବ ଭାଇ?
ମିଳିଯିବ ମାନେ ଭାଇ ଆପଣଙ୍କର ଏଇଟା ଷ୍ଟେରିଂ କଣ୍ଟ୍ରୋଲ ରହିଯିବ, inbuilt music, touch screen music system ରହିଯିବ, ବ୍ୟାକ୍ କ୍ୟାମେରା ରହିଯିବ, ଆଲୟ ହ୍ୱିଲ୍ ରହିଯିବ, ବାକି ଏୟାର ବ୍ୟାଗ୍, ବାକି ଯାହା ରହିବା କଥା ଏବେ ସେ ସବୁ ରହିଯିବ ଭାଇ।
ଗାଡ଼ି ଗଡ଼ି ଯାଇଛି କେତେ?
ଏଇଟା ଭାଇ 70,000 ଚାଲିଛି।
ଡିଜେଲ?
ଡିଜେଲରେ।
ଡିଜେଲ କେତେ ମାଇଲେଜ ଆସୁଛି?
ଡିଜେଲ ଭାଇ ଏଇଟା 17-18 ଧରିକି ଚାଲନ୍ତୁ।
First owner?
ହଁ, ଫାଷ୍ଟ ଓନର।
ପ୍ରାୟ ସବୁ ଗାଡ଼ି ତାଙ୍କ ଫାଷ୍ଟ ଓନର।
ଆଜ୍ଞା।
ଆଉ ଆପଣ 2 ବର୍ଷ ୱାରେଣ୍ଟି ବି ରହୁଛି, ଇନ୍ସୁରାନ୍ସ ବି ଆପଣଙ୍କୁ ଫାଷ୍ଟ ପାର୍ଟି ବି ମିଳିଯିବ।
ମିଳିଯିବ। ଯଦି ବା ଇନ୍ସୁରାନ୍ସ ନଥିବ ବି ଆମେ କରିକି ଦେବା।
ଏଇଟା କେତେ ଟଙ୍କା ରଖିଛନ୍ତି ଭାଇ?
ଏଇଟା ଭାଇ ଆମର ଅଛି 7 ଲକ୍ଷ 70।
7 ଲକ୍ଷ 70।
ଆଜ୍ଞା।
କେଉଁ ଇୟର ଥିଲା?
ଏଇଟା 15 ଲାଷ୍ଟର ଅଛି ଭାଇ।
15 ଲାଷ୍ଟର ଅଛି, 7 ଲକ୍ଷ 70, ତାପରେ ନେଗୋସିଏସନ୍ ଅଛି।
ଆଜ୍ଞା, ନେଗୋସିଏସନ୍।
ରିଫାଇନାନ୍ସ ବି ହେଇଯିବ?
ହଁ, ରିଫାଇନାନ୍ସ ହେଇଯିବ ଭାଇ।
ଏଥିରେ ଭାଇ କେତେ ଟଙ୍କା ଡିପି ଲାଗିଯିବ?
ଏଥିରେ ଭାଇ ଅଢ଼େଇ ଖଣ୍ଡେ ଲାଗିଯିବ ଭାଇ।
2.5 ଲକ୍ଷ ଟଙ୍କା?
ଆଜ୍ଞା।
2.5 ଲକ୍ଷ ଟଙ୍କା ଡିପି ଲାଗିଯିବ। ବୁକିଂ କେମିତି କ'ଣ ରହୁଛି ଭାଇ?
ବୁକିଂ ଭାଇ କଷ୍ଟମର ଆଗ ଆସନ୍ତୁ, ଗାଡ଼ି ଦେଖନ୍ତୁ, ବାକି ଟୋକନ୍ ମନି ଯାହା ବି 5,000 ହଉ, 10,000 ଯାହା ବି ହଉ କଲେ ଭାଇ ଡକ୍ୟୁମେଣ୍ଟ ଦେଲେ ଆମେ ପ୍ରୋସେସ୍ କରିବା।
ଆଉ କିନ୍ତୁ ଗୋଟେ କଥା ଆପଣଙ୍କୁ ରେକମେଣ୍ଡ କରିବି, ଅନଲାଇନରେ ବୁକିଂ କର, ଆପଣ ଭିଡ଼ିଓ ଦେଖିକି ବୁକିଂ କରନ୍ତୁନି। ଜାଗା ପୁରା ଆସିକି ଆପଣ ବୁକିଂ କଲେ ଆପଣଙ୍କ ପାଇଁ ଭଲ ରହିବ।
ବାସ୍, ଆସନ୍ତୁ।
ଗାଡ଼ିଟାକୁ ବି ଦେଖିଦେବେ, ଟିକେ ଚଲେଇ ବି ଦେବେ, ତାପରେ ବୁକିଂ କରିବା। କିଛି ଟେନସନ୍ ନାହିଁ। ଟାଇମ୍ ନେଇକି ଆପଣ ଗାଡ଼ି ଫାଇନାଲ୍ କରନ୍ତୁ। ଗାଡ଼ି ଆପଣ ମନ ବି ଚେଞ୍ଜ ହେଇପାରେ, ଆଉ ଗୋଟେ କାଳେ ଅଲଗା କେଉଁ ଗାଡ଼ି ନେବେ, ସେଥିପାଇଁ।
ଫାଇନାଲ୍ କରନ୍ତୁ।
ଆଉ ଏଇଟା ଆମର କେତେ ବର୍ଷ ହେଇପାରିବ ଫଣ୍ଡିଂ?
କେତେ ବର୍ଷ ଯାଏଁ ହେଇଯିବ? ଏଇଟା ଭାଇ 4 ବର୍ଷ ଯାଏଁ ହେଇଯିବ।
ଆଉ ତଥାପି 12-14 ହଜାର ପାଖାପାଖି ଆସିବ।
ଆଜ୍ଞା।
ତାପରେ ତା ପାଖରେ ଆଉ ଗୋଟେ ଆମର ଅଛି ପୁରା ସବୁଠୁ ଲକ୍ଜରିୟସ୍ ଗାଡ଼ି, ଅଡ଼ିର Q3 ଅଛି ରେଡ୍ କଲର୍ରେ। ଏଇଟା ଆମର ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଭାଇ ଡିଜେଲର ଅଛି, ଅଡ଼ି Q3 ଅଛି, ଫାଷ୍ଟ ଓନର ଅଛି, 2000 ମ୍ୟାନୁଆଲ ଟ୍ରାନ୍ସମିସନର ଅଛି, 2014ର ଅଛି।
ମାନୁଆଲ? ଆଉ ଆର ମାଇଲେଜ କେତେ ଆସୁଛି ଅଡ଼ି ଗାଡ଼ି?
ଭାଇ, ଆପଣ ଅଡ଼ି ଗାଡ଼ି ନେବେ ମାନେ ମାଇଲେଜଟା ଟିକେ ଇଏ କରିବାକୁ ପଡ଼ିବ, ସେଇ 10-12 ଧରିକି ଚାଲନ୍ତୁ ଭାଇ।
10 ପାଖାପାଖି ଆଉ।
ହଁ। ଆଜ୍ଞା।
ଗାଡ଼ି କେତେ ଗଡ଼ି ଯାଇଛି?
ଏଇଟା ଭାଇ ଗଡ଼ିଛି 70-75 ହଜାର ଗଡ଼ିଛି।
75,000?
ଆଜ୍ଞା।
75,000 ଚାଲିଛି। ତ ଆଉ ଆମର କହିବା କଣ୍ଡିସନ୍ ହିସାବରେ ଆପଣ ଯଦି ପର୍ସନାଲି କାହାକୁ ନିଜ ସାଙ୍ଗସାଥିକି ରେକମେଣ୍ଡ କରିବେ ଗାଡ଼ି, ରେକମେଣ୍ଡ କରିବେ? ଯଦି ଲକ୍ଜରୀ ଗାଡ଼ି ଖୋଜୁଥିବେ।
କାହିଁ କରିବେନି ଭାଇ? ଭାଇ, କିଛି ଅସୁବିଧା ନାହିଁ। ଆପଣ ଜାଣିଛନ୍ତି ଏଇସବୁ ଗାଡ଼ି ଲକ୍ଜରିୟସ୍ ଗାଡ଼ି ପୁରା ଅଥରାଇଜ୍ ସର୍ଭିସ୍ ଷ୍ଟେସନ, ମାନେ ଯାହା ବି କାମ ହଁ, ଆଉ ତ ବାହାରେ ତ କିଛି ବି ନାହିଁ।
ସର୍ଭିସ୍ ହେଇଯିବ।
ତାପରେ ଆମେ ତ ଗାଡ଼ି ଉପରେ ବି ମାନେ 2 ବର୍ଷର ଦେଉଛୁ ପୁରା ଗାଡ଼ିର ସବୁ ଗାଡ଼ି ଉପରେ ଜିମ୍ମେଦାର, ଯାହା ଇନକେସ୍ ଯାହା ହେଲା ସେଇଟା ଆମ ରେସ୍ପନ୍ସ। କିଛି ଅସୁବିଧା ନାହିଁ ଭାଇ, ରେଟ୍ ବି ଭାଇ ଭଲ ରଖିଛୁ ଆମେ।
ଆଉ କେତେ ଟଙ୍କା ଅଛି?
ଏଇଟା ଭାଇ ଆମେ 12 ଲକ୍ଷ 90 ଡାକୁଛୁ।
12,90,000?
ଆଜ୍ଞା।
First owner?
First owner.
ଆଉ କଣ୍ଡିସନ୍ ଯେମିତି ଆପଣ ଆସିଲେ ନିଜେ ଚେକ୍ କଲେ ଜାଣିପାରିବେ କଣ୍ଡିସନ୍ କେମିତି ରହୁଛି। ଆଉ କହିବା ଆମର ଏଇଟା ଏଥିରେ କେତେ ଟଙ୍କା ସେ ଡାଉନ୍ ପେମେଣ୍ଟ ଲାଗିଯିବ?
ଏଇଥିରେ ଭାଇ 3 ଲକ୍ଷ ଟଙ୍କା ଧରିକି ଚାଲନ୍ତୁ।
3 ଲକ୍ଷ ଟଙ୍କା?
ଆଜ୍ଞା।
ଏ ବି କେତେ ବର୍ଷ, 2-3 ବର୍ଷ ହେଇପାରିବ ବୋଧେ?
ଏଇଟା 2014ର ମାନେ ହଁ, ଏଇଟା ସେ 3-4 ବର୍ଷ ଯାଏଁ ହେଇପାରିବ ଭାଇ ଫଣ୍ଡିଂ।
ଆଉ ଆପଣ ଯେହେତୁ ଗୋଟେ ଜିନିଷ, ଆପଣ ଗୋଟେ ଜିନିଷ ମନେ ରଖନ୍ତୁ ଯେ ଅଡି ଗାଡ଼ି 12 ଲକ୍ଷ 14 ଲକ୍ଷ ଭାବିକି କିଣନ୍ତୁନି। ଏଇଟା ଭାବନ୍ତୁ ସେତେବେଳେ ଆସୁଥିଲା 35-38 ଲକ୍ଷ ଟଙ୍କା।
ହଁ, 35।
ଆଉ ଆର ସର୍ଭିସ୍ ଆଉ ମେଣ୍ଟେନାନ୍ସଟା ବି ସେଇ ରେଟ୍ ହିସାବରେ ଆପଣଙ୍କୁ ପଡ଼ିବ।
ପଡ଼ିବ।
ନା କି 10-12 ଲକ୍ଷ ଟଙ୍କା ଗାଡ଼ି ହିସାବରେ ପଡ଼ିବ। ସେଇଟା ବୁଝି ବିଚାରି କାମ କରନ୍ତୁ। ବୁଝି ବି ଦେବେ ଯଦି ଆପଣ କେତେ ଟଙ୍କା କ'ଣ ଆସୁଛି, ତାଠୁ ବେଟର୍ ରହିବ। ତାପରେ ଆପଣ ଗାଡ଼ି ଚୁଜ୍ କରିପାରିବେ। ଅଡି Q3 ଥିଲା, ରେଡ୍ କଲର୍ରେ ଅଛି, 12 ଲକ୍ଷ
90 ଆସ୍କିଂ ପ୍ରାଇସ୍ଟା।
ଆସ୍କିଂ ପ୍ରାଇସ୍, ତାପରେ ନେଗୋସିଏସନ୍, ଫାଇନାନ୍ସ ବି ଆପଣଙ୍କୁ ଆଭେଲେବଲ୍ ହେଇଯିବ ଫାଷ୍ଟ ଚଏସ୍ ସିଆ କାର୍ ଚଏସ୍ରେ। ଏଠି ଗୋଟେ ଆମର ଜବରଦସ୍ତ ଅଛି ୱାଗନର, ରେଡ୍ କଲର୍ରେ, ରୁଫ୍ କ୍ୟାରିୟର ବି ଲାଗିଯାଇଛି ୱାଗନର ଗାଡ଼ିରେ। ଏଇଟା କ'ଣ କେମିତି ଅଛି?
ଏଇଟା ଭାଇ 2014ର ଅଛି, ୱାଗନର VXI ଅଛି ଗାଡ଼ି ଭାଇ, ୱେଲ୍ ମେଣ୍ଟେନ୍ ହେଇକି ଅଛି। ପାଞ୍ଚଟା ଯାକ ଟାୟାର ପୁରା ନ୍ୟୁ କଣ୍ଡିସନରେ ଅଛି। ଗାଡ଼ିରେ ଇନ୍ସୁରାନ୍ସ ଅପଡେଟ୍ ସବୁ ଅଛି। ଆର ଆମେ ଆସ୍କିଂ ପ୍ରାଇସ୍ ରଖୁଛୁ 3 ଲକ୍ଷ 20।
କୋଉ ଇୟର ଥିଲା ଏଇଟା?
14ର।
14ରେ। ଚାଲିଛି କେତେ?
ଏଇଟା ଭାଇ ଗଡ଼ିଛି 55,000।
55,000, first owner?
ହଁ।
ଏ ଯେଉଁ ଭାଇ, ଯେଉଁ ରନିଂ ଯେତିକି କିଲୋମିଟର କହୁଛନ୍ତି, ସର୍ଭିସ୍ ହିଷ୍ଟ୍ରି ଚେକ୍ କରିହେବ?
ଆରାମସେ ଭାଇ, ଯାହା ବି ମୁଁ ଆପଣଙ୍କୁ ଗାଡ଼ି କଲି, ସବୁ ଗାଡ଼ିରେ ଭାଇ ଆପଣ ହିଷ୍ଟ୍ରି ଚେକ୍ କରନ୍ତୁ।
ହିଷ୍ଟ୍ରି ଚେକ୍ କରିକି ବି ଆପଣ ନେଇକି ଯାଇପାରିବେ। ଆପଣଙ୍କ ମନେ ସନ୍ଦେହ ହେଉଥିବ ଯେ ମିଟର ଟାମ୍ପରିଂରେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ବହୁତ ହୁଏ।
ବହୁତ, ହଁ।
ସେଥିପାଇଁ ଆପଣମାନେ ଯଦି ସନ୍ଦେହ ହେଉଛି, ଆପଣ ସର୍ଭିସ୍ ହିଷ୍ଟ୍ରି ଆସିକି ଚେକ୍ କରିକି ତାପରେ ଗାଡ଼ି ଫାଇନାଲ୍ କରନ୍ତୁ।
କରନ୍ତୁ।
କିଛି ଟେନସନ୍ ନାହିଁ। ମେକାନିକ୍ ଆଣିକି ବି ଦେଖାନ୍ତୁ। ମେକାନିକ୍।
ହଁ, ଆରାମସେ ମେକାନିକ୍ ନେଇକି ଆସନ୍ତୁ, ଗାଡ଼ି ଚଲାନ୍ତୁ, ଗାଡ଼ି ଦେଖାନ୍ତୁ, ତାପରେ ଫାଇନାଲ୍ କରନ୍ତୁ।
ଆଉ ଆମର କହିବା ଗାଡ଼ି କଣ୍ଡିସନ୍ ତ ଯେମିତି ଭାଇ କହିଲେ, 2 ବର୍ଷ ଆଧାର ୱାରେଣ୍ଟି ଅଛି।
ସବୁ ଗାଡ଼ିରେ ଭାଇ।
ଆଧାର ୱାରେଣ୍ଟି ବି ଆପଣଙ୍କୁ ମିଳିଯିବ। ଆଉ କ'ଣ କେମିତି ରେଟ୍ ଅଛି ଭାଇ ଗାଡ଼ି?
ଏଇଟା 3 ଲକ୍ଷ 20 ଅଛି ଭାଇ।
3 ଲକ୍ଷ 20?
ଆଜ୍ଞା।
14ର?
14ର।
ଆଉ କହିବା ଏଇଟା ଫଣ୍ଡିଂ ହେଇପାରିବ?
ହଁ, ଫଣ୍ଡିଂ ହେଇଯିବ ଭାଇ।
କେତେ ଲାଗିଯିବ ଡାଉନ୍ ପେମେଣ୍ଟ?
ଡାଉନ୍ ପେମେଣ୍ଟ ଭାଇ ଏଇଟା 1.5 ଲକ୍ଷ ଟଙ୍କା ଦେଲେ ହେଇଯିବ।
କେତେ ବର୍ଷ ହେଇପାରିବ?
ଏଇଟା ଭାଇ ହେଇଯିବ, 3 ବର୍ଷ ଯାଏଁ ହେଇଯିବ ଭାଇ।
ଆର ଗୋଟେ ଆଭରେଜ EMI ତଥାପି?
ଆଭରେଜ EMI ଭାଇ ସେଇ 6-7 ହଜାର ଧରି ଚାଲନ୍ତୁ।
6-7 ହଜାର। ଛଅ ସାତ ହଜାର ଆପଣ ୱାଗନର ଆପଣଙ୍କୁ ମିଳିଯାଉଛି।
ଆଠ, ଦଶ
ଏଇ ମଡେଲ କ'ଣ VX ଅଛି?
ଏଇଟା VXI ଅଛି ଭାଇ, ଟପ୍ ମଡେଲ।
ମାଇଲେଜ କେତେ, 16-17 ଆସିବ?
ହଁ, ୱାଗନର ତ ଭାଇ 17-18 ଆସିବ ଭାଇ ପେଟ୍ରୋଲ।
ଭାଇ ଯେମିତି କହୁଛନ୍ତି ଆପଣ, ମାଇଲେଜ ଆପଣଙ୍କୁ ବି ଭଲ ମିଳିଯିବ। ଆଉ ଆପଣ ଛୋଟ ବ୍ୟାକଅପ୍ ଗାଡ଼ି ପାଇଁ ବହୁତ ବଢ଼ିଆ ରହିବ ୱାଗନର ଗାଡ଼ି, ଆଉ ମେଣ୍ଟେନାନ୍ସ ବି କମ୍ ରହିବ।
ୱାଗନର ତ ମେଣ୍ଟେନାନ୍ସ କମ୍ ପୁରା।
ଆଉ ଗୋଟେ ଜବରଦସ୍ତ ଆମର ଅଛି ଇକୋ ଗାଡ଼ି ଅଛି। ଏଥିରେ ବି ଆପଣ ରୁଫ୍ କ୍ୟାରିୟର ଲାଗିଯାଇଛି। ଏଇଟା କୋଉ ଇୟର ଅଛି?
ଏଇଟା ଭାଇ 2018ର ଅଛି, ଇକୋ ଅଛି, CNG fitted ଅଛି।
CNG fitted?
Fitted, petrol CNG fitted, first owner ଗାଡ଼ି ଅଛି, ହ୍ୱାଇଟ୍ କଲର୍ ଅଛି, ପ୍ରାଇଭେଟ୍ ନମ୍ବର ଅଛି। ଏହାର ଭାଇ ଆମେ ରେଟ୍ ରଖିଛୁ 3 ଲକ୍ଷ 80, 2018ର।
First owner?
First owner ଗାଡ଼ି ଭାଇ।
ଚାଲିଛି କେତେ 18 ହିସାବରେ?
ଏଇଟା ଭାଇ ଚାଲିଛି 35,000।
35,000 ଚାଲିଛି।
ଆଜ୍ଞା।
ପ୍ରାଇଭେଟ୍ ନମ୍ବର ବି ଏସି।
ଏସି ବାଲାଟା।
CNGରେ ଆମର କେତେ ମାଇଲେଜ ଆସୁଛି?
CNGରେ ତ ଭାଇ ଯାହାହେଲେ 25 ପ୍ଲସ୍ ଆସିବ। 25।
25 ମାଇଲେଜ।
27।
ଆଉ ଆପଣ ନୂଆ ଯଦି ଗାଡ଼ି ଇକୋ ଖୋଜୁଥାନ୍ତି, CNG fitted ବାଲା, company fitted.
Company fitted.
ଆଉ ଆପଣ ଆପ୍ରୁଭାଲ ଆପଣଙ୍କର ଯଦି କହିବା, ଏଇଟା ବାହାର ଫିଟିଂ ନୁହଁ, ଆଉଟସାଇଡ୍ ନୁହଁ, ଏଇଟା କମ୍ପାନୀ ଫିଟେଡ୍ ଆସେ।
ୱିଥ୍ ଆପ୍ରୁଭାଲ। କମ୍ପାନୀ ଫିଟେଡ୍।
ଇକୋର ବି ଗୋଟେ ମଡେଲ ଆସେ CNG ଫିଟେଡ୍ଟା। ଆଉ ଆପଣ ସେକେଣ୍ଡ ହ୍ୟାଣ୍ଡରେ ବି ଖୋଜୁଛନ୍ତି, ଭଲ ବଜେଟରେ ଆପଣଙ୍କୁ ମିଳିଯିବ। କୋଉ ଇୟର ଥିଲା? 17?
18 ଭାଇ।
18ର ଗାଡ଼ିଟି ବି ଅଛି। ବେଷ୍ଟ ଜିନିଷ ହେଉଛି ଏସି ବି ଇନବିଲ୍ଡ ଅଛି। ଏଇଟା 5 ସିଟର ବୋଧେ?
ଏଇଟା ଭାଇ, ଏଇଟା ଆକ୍ଚୁଆଲି 5 ସିଟର, କିନ୍ତୁ ଏଇଟା ସିଏ ମୋଡିଫାଇ କରି 7 ସିଟର କରିଦେଇଛି।
ଗାଡ଼ିଟାକୁ 7 ସିଟର ଅଲରେଡ଼ି କରିଦେଇଛନ୍ତି।
ବାସ୍।
CNG ବି ଅଛି।
କରିଦେଇଛନ୍ତି। CNG ବି ଅଛି।
ରୁଫ୍ କ୍ୟାରିୟର ବି ଲାଗିଯାଇଛି।
ବାସ୍।
ଆଉ ଆମର କହିବେ 3 ଲକ୍ଷ କେତେ ଅଛି?
ଏଇଟା 3 ଲକ୍ଷ 85 ଭାଇ ଆସ୍କିଂ ପ୍ରାଇସ୍ଟା।
3 ଲକ୍ଷ 85, ତାପରେ ନେଗୋସିଏସନ୍?
ହଁ, ନେଗୋସିଏସନ୍ ହେଇଯିବ।
ଆଉ ଆମର ଫଣ୍ଡିଂ କରିବା କେତେ ଟଙ୍କା ହବ ଗାଡ଼ି?
ଆ ଉପରେ ଗାଡ଼ି, ଆ ଉପରେ ଫଣ୍ଡିଂ ଭାଇ ହେଇଯିବ 2.5 ଲକ୍ଷ ପାଖାପାଖି ହେଇଯିବ ଫଣ୍ଡିଂ।
2.5 ଲକ୍ଷ ଟଙ୍କା?
ଆଜ୍ଞା।
70-80 ହଜାର ଟଙ୍କା ଦେଲେ ହେଇଯିବ?
ଆରାମସେ।
70-80 ହଜାର ଟଙ୍କା ଦେଇକି ଆପଣ ତାହେଲେ ମିନିମମ୍ ଯାହା ଲକ୍ଷେ ଟଙ୍କା।
ପ୍ରୋଫାଇଲ୍ ଭଲ ଥିବ ଭାଇ। ହଁ, ଲକ୍ଷେ ଟଙ୍କା ଧରି ଚାଲନ୍ତୁ।
ଲକ୍ଷେ ଟଙ୍କା ଆପଣ ବି ହେଇଯାଇପାରେ, 70-80 ହଜାର ବି ହେଇଯାଇପାରେ, ସେଇଟା ପ୍ରୋଫାଇଲ୍ ଦେଖିକି।
ପ୍ରୋଫାଇଲ୍ ଷ୍ଟ୍ରଙ୍ଗ।
ଆଉ ଆପଣଙ୍କର ତଥାପି ଏଥିରେ କେତେ 6-7 ହଜାର ଟଙ୍କା EMI?
ହଁ, ଆରାମସେ ଭାଇ, ଏଇଟା 18 ଅଛି, 4 ବର୍ଷିଆ କରିଦେଲେ ସେଇ ଭିତରେ ହିଁ ଆସିବ ଭାଇ।
ତ ଆସନ୍ତୁ ଦେଖିବା ଭିତରେ କେନ୍ତା କେନ୍ତା ଗାଡ଼ି ଅଛି। ତେବେ ଆମର ଏଠି ଫାଷ୍ଟ ଚଏସ୍ ସିଆ କାର୍ ଚଏସ୍ ଭିତରେ ଦେଖିପାରୁଥିବେ ଆଉ ଗୋଟେ ଡିଜାୟାର ବି ଅଛି ସିଲଭର କଲର। ଏଇଟା କ'ଣ କେମିତି ଅଛି ଭାଇ?
ଏଇଟା ଭାଇ ଆମେ 2017ର ଅଛି, VDIରେ ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଆପଣ ଜାଣିଥିବେ VDI ଏବେ ବହୁତ ଡିମାଣ୍ଡ ରହୁଛି। ଡିଜେଲ ମାରୁତିର ବନ୍ଦ ହେଇସାରିଲା ପରେ ଡିଜେଲ ବହୁତ ଡିମାଣ୍ଡିଂ ଗାଡ଼ି ରହୁଛି ଡିଜାୟାର।
ଡିଜାୟାର।
ଆରାମ ଭାଇ ଆସ୍କିଂ ପାଇଁ ରଖିଛୁ 6 ଲକ୍ଷ 60 ହଜାର।
6 ଲକ୍ଷ 60 ହଜାର, ଫାଷ୍ଟ ଓନର?
ହଁ, ଫାଷ୍ଟ ଓନର ଭାଇ।
17ର ଗାଡ଼ି ଚାଲିଛି କେତେ?
ଏଇଟା ଭାଇ ଚାଲିଛି ସେଇ 52-55 ହଜାର ଭିତରେ ଚାଲିଛି ଭାଇ।
ଆଉ କଣ୍ଡିସନ?
କଣ୍ଡିସନ ତ ଭାଇ ଆପଣ ଦେଖିପାରୁଥିବେ, ବହୁତ ହିଁ ଭଲ ଅଛି ଭାଇ। ମାନେ ଗୋଟେ ସ୍କ୍ରାଚେସ୍ ବି ନାହିଁ, ଡେଣ୍ଟ ବି ନାହିଁ ଗାଡ଼ିରେ।
ଭାଇ ଯେମିତି ଆମର କହୁଛନ୍ତି, ଆପଣ ଆସନ୍ତୁ, ନିଜେ ଦେଖନ୍ତୁ, ଚଲାନ୍ତୁ। ଆଉ ଟାୟାର କେତେ 10-15 ହଜାର ଚଲେ ଆଉ?
ହଁ, ଟାୟାର ଭାଇ ଆରାମସେ ତ 10-15 ହଜାର କିଲୋମିଟର ଗାଡ଼ି ଗଡ଼ିବ।
ଆଉ ଆମର ମାଇଲେଜ ଚାଲିଲେ 20 ସେପଟେ ଆସୁଛି।
20 ଭାଇ, 25 ସେପଟେ ଆସୁଛି। ଡିଜାୟାର ଗାଡ଼ି ଯେ ଯାହାଙ୍କ ପାଖରେ ବି ଅଛି, ଯେ ୟୁଜ୍ କରୁଛନ୍ତି, ସେ ଜାଣିଛନ୍ତି ଗାଡ଼ି କ'ଣ ପାଇଁ ଡିମାଣ୍ଡ। ଏ ମାଇଲେଜ ପାଇଁ ଗାଡ଼ି ଡିମାଣ୍ଡ ଅଧିକ।
ଆଉ କେବେ କହିଲେ? 19, 17?
17ର ଭାଇ।
17ର ଗାଡ଼ି ଅଛି, 6 ଲକ୍ଷ 60 ହଜାର ଟଙ୍କା।
Asking price.
Asking price. କେତେ ଟଙ୍କା ଛାଡ଼ିଦେବେ ଗାଡ଼ି?
40 ହେଲେ ଛାଡ଼ିଦେବା ଭାଇ।
46?
ଆଜ୍ଞା।
46। ଏଇଠି ଯେଉଁ ଆମର ଲାଗିଛି ଅଠା ଲାଗିଛି, କ'ଣ ପାଇଁ ଲାଗିଛି?
ସେଟା ଭାଇ ଗ୍ଲାସଟା ସେଟା ଇଏ ଲାଗିଛି, ଏଇଟା ଇଏଟା ଲାଗିଛି ଭାଇ, ଅଠା ମାନେ ଏଇଟା ଇଏ ନୁହଁ, ଗ୍ଲାସଟା ଗୋଟେ ନୂଆଟେ ପକେଇଲି, ସେଟା ଲାଗିଛି।
ଓହୋ, ନୂଆ ଗ୍ଲାସ୍ ପଡ଼ିଛି।
ଆଜ୍ଞା, ଖାଲି ଟିକେ ଖରାରେ ଭାଇ ଯେମିତି ଟିକେ ଇଏ ହେଇଯାଇଥିଲା ଟିକେ, ସେ ନୂଆ ଗ୍ଲାସଟା ଗୋଟେ ଭାଇ ପକେଇଦେଲେ।
ଆଉ ଡିଜାୟାର ଭିଡିଆଇ ଯଦି ଆପଣ ଖୋଜୁଥାନ୍ତି 17ର ଆଉ ଭଲ କଣ୍ଡିସନରେ, ଫାଷ୍ଟ ଚଏସ୍ରେ ବି ଅଛି। ଆପଣ କିନ୍ତୁ ଭଲ କଣ୍ଡିସନ ଅଛି କି ନାହିଁ ଜାଣିବା ପାଇଁ ହେଲେ ସୋରୁମ୍ ଆସିବାକୁ ନହେଲେ ଆପଣ ଜାଣିପାରିବେନି।
ଆସିବାକୁ ପଡ଼ିବ ଭାଇ।
ଆସିବେ ଯଦି ଗାଡ଼ି ଫାଇନାଲ
ଆସନ୍ତୁ, ଗାଡ଼ି ଦେଖନ୍ତୁ, ଗାଡ଼ି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଆପଣ ଡିସାଇଡ୍ କରନ୍ତୁ।
ଏଥିରେ କେତେ ଟଙ୍କା ଡିପି ମିନିମମ୍ ଦେବାକୁ ପଡ଼ିବ?
ଏଇଟାରେ ଭାଇ ଇଏ ସେଇ 1.5ରୁ 2 ଧରିକି ଚାଲନ୍ତୁ।
1.5ରୁ 2 ଲକ୍ଷ ଟଙ୍କା ଦେଇକି ଆରାମସେ ଡିପି ଦେଇକି କରିକି 4 ବର୍ଷ ପାଇଁ ବି ଫାଇନାନ୍ସ ହେଇପାରିବ?
ହଁ, 4 ବର୍ଷ ପାଇଁ।
ଫାଇନାନ୍ସ ହେଇପାରେ। ଆପଣ ସେଇଟା ପଚାରନ୍ତୁ ଯେ ମୋର ଫାଇନାନ୍ସ ପରେ ଗାଡ଼ିଟି କେତେ ଟଙ୍କା ହେଇଯିବ। ଧର 6.40ରେ ନେଲେ ମୁଁ 3, 5, 4 ବର୍ଷ ପରେ ଫାଇନାନ୍ସଟା କେତେ ହେଇଯାଇଥିବ, ଇଣ୍ଟରେଷ୍ଟ କେତେ ଆସିବ, ସବୁ ଜିନିଷ ପଚାରି ବୁଝିକି ନିଅନ୍ତୁ।
ଇଣ୍ଟରେଷ୍ଟ କ'ଣ ତାର ଆସିବ, କ'ଣ
ସେ ଆପଣଙ୍କୁ ବି କ୍ଲିୟର କରିଦେବେ। ତାଙ୍କ ଫାଇନାନ୍ସର ହୁଅନ୍ତୁ
Clear କରିଦେବେ। ହଁ, ସବୁ ଏଇଠିକି ଆପଣ ଆସିଲେ ଟୋଟାଲି ଭାଇ ଆମେ କେତେ କ'ଣ ପୁରା ଏକ୍ଜାକ୍ଟଲି ସବୁ ଭାଇ ବତେଇ ଦେବୁ, କିଛି ଅସୁବିଧା ନାହିଁ।
ଆଉ ଆମର ଥିଲା 17ର।
17 ଭିଡିଆଇ।
ଚାଲିଥିଲା କେତେ?
ଏଇଟା ଭାଇ ସେଇ 55,000 ଚାଲିଛି।
55,000, 6.40 ତାଙ୍କର ଲାଷ୍ଟ ଫାଇନାଲ୍ ପ୍ରାଇସ୍ ଅଛି। ଆପଣ ଆଉ ସେତିକି ଅଛି, ଆପଣ ଆରାମସେ ଆସିକି ବୁକିଂ କରିକି, ବୁକିଂ ହଉ କି ଆପଣ ଡାଇରେକ୍ଟ ଆପଣ ଆସିକି ଦେଖିକି ଚଏସ୍ କରିକି ନେଇକି ଆରାମସେ ଯାଇପାରିବେ। ବର୍ତ୍ତମାନ ଆଭେଲେବୁଲ୍ ଅଛି ଫାଷ୍ଟ ଚଏସ୍ ସିଆ କାର୍ ଚଏସ୍ରେ। ତେବେ ଆମ ସାଙ୍ଗରେ ଆଜି ଥିଲେ ଶେଖର ଭାଇ। ଆମେ ଥିଲୁ ଫାଷ୍ଟ ଚଏସ୍ ସିଆ କାର୍ ଚଏସ୍ରେ। ଶେଖର ଭାଇ ଥିଲେ, ତାଙ୍କ ସୋରୁମ୍ ସବୁ ବଢ଼ିଆ ଗାଡ଼ି ଦେଖେଇଲେ। ବୋଲେରୋଠୁ ନେଇକି ଇକୋର ସିଏନଜି ମଡ଼େଲ ବି ଆପଣଙ୍କୁ ଗାଡ଼ି ଆଭେଲେବୁଲ୍ ଅଛି ବଢ଼ିଆ ବଜେଟ୍ରେ। ଆଉ ଶେଖର ଭାଇ, ଆମର କହିବା ଅଛି ଲୋକେସନ୍ କେଉଁଠି ଅଛି?
ଲୋକେସନ୍ ଭାଇ ଆମର କଟକ ପୁରୀ ବାଇପାସ୍, ନ୍ୟୁ ରୋଡ଼, ପାଣ୍ଡେରା ଛକ ଉପରେ ଭାଇ। ଆପଣ ଯଦି ଚାହିଁବେ, କଟକ ଆଡ଼ୁ ଯଦି ଆସିବାକୁ ଚାହିଁବେ, ତାହେଲେ ଆମର ହାଇଟେକ୍ ପରେ ପରେ ଆମର ନୂଆ ବାଇପାସ୍ରେ ଏଣ୍ଟ୍ରି କରିବାର 1.5ରୁ 2 କିଲୋମିଟର ଭିତରେ ଆମର ସୋରୁମ୍ ପଡ଼ିବ। ନା ଯଦି ଆପଣ ପୁରୀ ପିପିଲି ଆଡ଼ୁ ଆସିବେ, ତାହେଲେ ଆମର ନୂଆ ବାଇପାସ୍ ଧଉଳି ଛକରେ ଯେଉଁଟା ଅଛି, ସେଇ ରୋଡ଼ରେ ଆସିଲେ 10ରୁ 11 କିଲୋମିଟର ପରେ ଆମ ସୋରୁମ୍ ପଡ଼ିବ।
ଆଉ ଲୋକେସନ୍ ବି ଗୁଗୁଲ୍ ମ୍ୟାପ୍ରେ ଅଲରେଡ଼ି ଅଛି। ତଥାପି ପାଇବାକୁ ଅସୁବିଧା ହେଉଛି, ଆପଣ ସ୍କ୍ରିନ୍ରେ ନମ୍ବର ଆଭେଲେବୁଲ୍ କରିଦିଏ, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ବି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇ, ଯାଇକି ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ଚାହୁଁଛନ୍ତି ଏମିତି ସବୁ ଗାଡ଼ିର ଡେଲିଭରି ଭିଡ଼ିଓ ଦେଖିବା ପାଇଁ ବି ଆମର ତଳେ ନମ୍ବର ଆସୁଛି, ଆମକୁ ବି କଣ୍ଟାକ୍ଟ କରିପାରିବେ। ମତାମତ ଯେମିତି ଦେବାକୁ ନ ଭୁଲନ୍ତୁ। ସେ ପର୍ଯ୍ୟନ୍ତ ଶେଖର ଭାଇ ଆଉ ମୁଁ ରହିଲି, ନମସ୍କାର।
ନମସ୍କାର।